ବିଧାନସଭା ଆରମ୍ଭରୁ ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ହଟ୍ଟଗୋଳ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟଭାଗରେ ବିଜେଡି ସଦସ୍ୟଙ୍କ ନାରାବାଜି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ପାଟିତୁଣ୍ଡ। ଜଳୁଛି ଜଙ୍ଗଲ। ରେଢ଼ାଖୋଲ ବନଖଣ୍ଡରେ 2 ଦିନ ହେଲାଣି ଲାଗିଛି ନିଆଁ। ଜଳିପୋଡ଼ି ପାଉଁଶ ହୋଇଗଲାଣି ମୂଲ୍ୟବାନ ଗଛ। ବିପଦରେ ପଶୁପକ୍ଷୀ। ଆୟତ୍ତ କରିବାକୁ ନାକେ ଦମ ବନ ବିଭାଗ। ମହୁଲ ଫୁଲ ସଂଗ୍ରହ ପାଇଁ ଲୋକେ ନିଆଁ ଲଗାଇ ଦେଉଥିବା ଅଭିଯୋଗ। ଦେବଗଡ଼ ଜିଲ୍ଲା ରିଆମାଳରେ ଜଘନ୍ୟ ହତ୍ୟାକାଣ୍ଡ। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ହାଣିବା ପରେ ଆଖି ତାଡ଼ି ନେଲେ ଦୁର୍ବୃତ୍ତ। କିଏ କାହିଁକି ହତ୍ୟା କଲା, ସୁରାକ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ଦ୍ୱାଦଶ ବ୍ୟାଚ୍ର ସବ୍ ଇନ୍ସପେକ୍ଟରଙ୍କ ପାସିଂ ଆଉଟ୍ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କୃତି କ୍ୟାଡେଟକୁ କଲେ ପୁରସ୍କୃତ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ତାହାଉର ରାଣାକୁ ଆମେରିକାରେ ସୁପ୍ରିମ ଝଟକା। ଭାରତୀୟ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବାକୁ କରିଥିଲା ଆବେଦନ, ଖାରଜ କଲେ ୟୁଏସ୍ ସୁପ୍ରିମକୋର୍ଟ। ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମୋଦନ ଦେଇଥିଲେ ଟ୍ରମ୍ପ। ଏବଂ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଫେରି ପାଇବେ ଶ୍ରେୟସ ଅୟର। ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ସତ୍ତ୍ୱେ 2024 ଫେବୃଆରୀରେ ପଡ଼ିଥିଲେ ବାଦ୍। ତାମିଲନାଡୁ ବିପକ୍ଷ ରଣଜୀ ଟ୍ରଫି ସେମିଫାଇନାଲ ହାରିବାରୁ ବାଦ୍ ଦେଇଥିଲା ବିସିସିଆଇ। ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଫେରି ପାଇବାକୁ ପୂରଣ କରିଛନ୍ତି ମାନଦଣ୍ଡ।